ଦର୍ଶକ ବନ୍ଧୁ, କରୋନା ସମୟର ଚିତ୍ର ଆମକୁ ଅତୀତକୁ ଫେରାଇ ନିଏ। ମନେ ପକାନ୍ତୁ 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବର ସେହି ଦିନ ସବୁକୁ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତବର୍ଷରେ ଘଟିଥିବା ଘଟଣା ସବୁକୁ। ଘରକୁ ଫେରିଯିବା ପାଇଁ ଟ୍ରେନ୍କୁ ଚାହିଁ ରହିଥିବା ଶ୍ରମିକ, ଟ୍ରକ୍ରେ ବୁହା ହୋଇଯାଉଥିବା ଶ୍ରମିକ, ଭୋକିଲା ପେଟରେ ରାସ୍ତା ଚାଲୁଥିବା ମଣିଷ ଏବଂ ଅନିଶ୍ଚିତତା ଘେରରେ ଥିବା ଶହ ଶହ ପରିବାର। ପ୍ରତିଦିନ ସାମ୍ନାକୁ ଆସୁଥିବା ଏହିସବୁ ଚିତ୍ର ଭାରତୀୟ ଇତିହାସର ସେହି କଳା ଅଧ୍ୟାୟକୁ ମନେ ପକାଇ ଦେଉଛି, ଯାହା ଆଜିକୁ ପ୍ରାୟ 73 ବର୍ଷ ତଳେ ଘଟିଥିଲା। 1947 ମସିହା ଅଗଷ୍ଟ 14 ଏବଂ 15 ତାରିଖ, ଦେଶ ବିଭାଜନର ସେଇ କାଳରାତ୍ରି ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆଣିଥିଲା, ଯାହା ସାରା ଦୁନିଆକୁ ସ୍ତବ୍ଧ କରିଦେଇଥିଲା। ଦେଶ ମଝିରେ ଟାଣି ଦିଆଯାଇଥିବା ଲକ୍ଷ୍ମଣ ରେଖା ଲକ୍ଷ ଲକ୍ଷ ଲୋକଙ୍କୁ ବାସହରା ବେସାହାରା କରିଦେଇଥିଲା। ଦିଲ୍ଲୀରୁ ଲାହୋର ଯାଉଥିଲା ଟ୍ରେନ୍, ଲାହୋରରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା ଟ୍ରେନ୍, ଆଉ ହଜାର ହଜାର ଲୋକ ବସ୍ତା ଭଳି ବୋଝେଇ ହୋଇ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ। ଭାରତବର୍ଷର ସଂଗ୍ରହାଳୟରେ ଏହି ଚିତ୍ର ରହିଛି, ଯେଉଁ ଚିତ୍ର ସେଇ ଦିନର କାହାଣୀ ସବୁକୁ ବୟାନ କରୁଛି। ଯେଉଁଦିନ ଭାରତରୁ ପାକିସ୍ତାନ ଏବଂ ପାକିସ୍ତାନରୁ ଭାରତକୁ ଆସିବା ପାଇଁ ଟ୍ରେନ୍ ଛାଡ଼ିବା ଲାଗି ଅପେକ୍ଷା କରିଥିଲା, ଟ୍ରେନ୍ ଭିତରେ ଯେତେ ଲୋକ ଥିଲେ, ଟ୍ରେନ୍ ଉପରେ ତାଠାରୁ ଅଧିକ ଲୋକ ଥିଲେ, ଆଉ ତାଠୁ ଅଧିକ ଲୋକ ଥିଲେ ଟ୍ରେନ୍ରେ ଯିବା ପାଇଁ ଚାହିଁ ରହିଥିବା ଲୋକମାନେ, ଯେଉଁମାନଙ୍କ ପାଇଁ ଗାଡ଼ି ନଥିଲା। ସେଦିନ ଦୁନିଆ ଦେଖିଥିଲା ମଣିଷ ସଭ୍ୟତାର ଏକ ସବୁଠାରୁ ବଡ଼ ବିସ୍ଥାପନ। ପ୍ରାୟ 1 କୋଟି 40 ଲକ୍ଷ ଲୋକ ସ୍ଥାନାନ୍ତରିତ ହୋଇଥିଲେ। କିଏ ଭାରତ ଆସୁଥିଲା, କିଏ ପାକିସ୍ତାନ ଯାଉଥିଲା। ହଜାର ହଜାର ଲୋକ ପଞ୍ଜାବ ସୀମା ଦେଇ ପାଦରେ ଚାଲି ଚାଲି ପାକିସ୍ତାନ ସୀମାକୁ ଯାଉଥିଲେ। ଅଟାରୀ ସୀମା ଦେଇ ହଜାର ହଜାର ଲୋକ ଭାରତବର୍ଷକୁ ଆସୁଥିଲେ। କୁନି କୁନି ପିଲାଙ୍କୁ କାଖେଇ ବାଟ ଚାଲୁଥିଲା ଅସହାୟ ମଣିଷ। ସେତେବେଳେ ମାନବିକତାର ସବୁଠାରୁ ବଡ଼ ସଙ୍କଟ ଦେଖିଥିଲା ଏହି ଦେଶ। ମଣିଷ ମଣିଷକୁ ଘୃଣା କରୁଥିଲା, ଜଣେ ଆଉ ଜଣକୁ ଧର୍ମ ଆଉ ଭୌଗୋଳିକ ଅବସ୍ଥିତି ଆଧାରରେ ଚିହ୍ନୁଥିଲା। ଆଉ ବିଭାଜନର ଏହି ନିଆଁରେ 2 ଲକ୍ଷରୁ 20 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଏହି ଘଟଣାର 7 ଦଶନ୍ଧି ପରେ ସେହିଭଳି ଏକ ସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ କରୋନା ଭୂତାଣୁ ଗୋଟିଏ ମଣିଷ ଠାରୁ ଆଉ ଗୋଟିଏ ମଣିଷ ଭିତରେ ଦୂରତ୍ୱକୁ ବଢ଼େଇ ଦେଇଛି। ପେଟ ପାଟଣା ପାଇଁ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଶ୍ରମିକ ବା ଦିନ ମଜୁରିଆ ଭାବେ କାମ କରୁଥିବା ଏହି ମଣିଷମାନେ ଏବେ ଘରକୁ ଫେରୁଛନ୍ତି। ହାତରେ କାମ ନାହିଁ, ପାଖରେ ଟଙ୍କା ନାହିଁ। ଶ୍ରମିକ କାମ କରୁଥିବା ଫ୍ୟାକ୍ଟ୍ରି ବା କମ୍ପାନୀ ବନ୍ଦ ହୋଇଯାଇଛି। କେବେ ସ୍ଥିତି ସ୍ୱାଭାବିକ ହେବ କାହାରିକୁ ଜଣା ନାହିଁ। ଏଭଳି ସ୍ଥିତିରେ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି ଶ୍ରମିକମାନେ। କିଏ ଶହ ଶହ କିଲୋମିଟର ରାସ୍ତା ପାଦରେ ଚାଲୁଛି ତ କିଏ ସାଇକେଲରେ ପେଡଲ ମାରୁଛି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସ୍ୱତନ୍ତ୍ର ଶ୍ରମିକ ଟ୍ରେନରେ ନିଜ ରାଜ୍ୟକୁ ଫେରିଯିବା ପାଇଁ ଚାତକ ଭଳି ଅପେକ୍ଷା କରି ରହିଛନ୍ତି ଅନେକ ଶ୍ରମିକ। କେନ୍ଦ୍ର ସରକାରଙ୍କର ତଥ୍ୟ ଅନୁସାରେ 14 କୋଟି ଶ୍ରମିକ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟରେ କାମ କରନ୍ତି। ଏହି ଶ୍ରମିକଙ୍କର ପରିବାର ସଦସ୍ୟକୁ ମିଶାଇଲେ ମୋଟ 45 କୋଟି ଲୋକ କାମ ପାଇଁ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟରେ ବସବାସ କରନ୍ତି। କାମ ପାଇଁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ପ୍ରାୟ 5 କୋଟି ଲୋକ ସ୍ଥାନାନ୍ତରିତ ହୁଅନ୍ତି। ବଡ଼ କଥା ହେଉଛି, 2001 ଜନଗଣନା ସହ ଯଦି 2011 ମସିହାର ଜନଗଣନାକୁ ତୁଳନା କରାଯାଏ, ଏହି ସଂଖ୍ୟା 30% ଅଧିକ। ଦେଶର ବିଭିନ୍ନ ରାଜ୍ୟରେ କାମ କରୁଥିବା ଏହି ଶ୍ରମିକମାନଙ୍କ ମଧ୍ୟରୁ 5 ଲକ୍ଷରୁ ଅଧିକ ଲୋକ ଓଡ଼ିଶା ଫେରି ଆସିବା ପାଇଁ ପଞ୍ଜୀକରଣ କରିଛନ୍ତି। ଆଉ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଏହିଭଳି ଖବର ଆସୁଛି, ଯାହା ସମଗ୍ର ମାନବ ସମାଜକୁ ଦୋହଲାଇ ଦେଉଛି। ହାଇଦ୍ରାବାଦରୁ ମାଲକାନଗିରି ଚାଲି ଚାଲି ଆସୁଥିବା ବେଳେ ଜଣେ 22 ବର୍ଷୀୟ କାସା ମାଡ଼କାମୀ ନାମକ ଜଣେ ଯୁବକ ଅଧା ରାସ୍ତାରେ ମୃତ୍ୟୁବରଣ କରିଛନ୍ତି। ଏହା ପୂର୍ବରୁ ଛତିଶଗଡ଼ର ଜଣେ 12 ବର୍ଷର ନାବାଳକ ମଧ୍ୟ ସମାନ ଢଙ୍ଗରେ ରାସ୍ତାରେ ଚାଲି ଚାଲି ଆଖି ବୁଜି ଦେଇଥିଲା। ଆଉ ଏହି ସବୁ ଘଟଣା ଭାରତ ପାକିସ୍ତାନ ବିଭାଜନ ସମୟର ସେହି ସବୁ ଦୃଶ୍ୟକୁ ମନେ ପକାଇ ଦେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର କରୋନା, ଯାହା ଅନେକ ଲୋକଙ୍କୁ ସ୍ଥାନାନ୍ତରିତ ହେବା ପାଇଁ ବାଧ୍ୟ କରୁଛି, ଆଉ ସେତେବେଳର ଭାରତ ପାକିସ୍ତାନ ବିଭାଜନ। 7 ଦଶନ୍ଧି ପରେ ସେଇଭଳି ଏକ ଚିତ୍ର ଭାରତବର୍ଷରେ ଦେଖିବା ପାଇଁ ମିଳୁଛି।